ହଜବେଣ୍ଡ ମାରି ଦେଇଛନ୍ତି ଆଜି ପୋଡ଼ିକିରି, ମାରିକିରି ଏଇଠି ସେ କୁଟା ଗଦାରେ ନିଆଁ ଲଗେଇକି ତାକୁ ତା ଭିତରେ ପକେଇ ଦେଇଛନ୍ତି। ତାକୁ ମାରିକି ପକେଇ ଦେଇଛନ୍ତି। କହୁଛନ୍ତି ସେ ନିଜେ ନିଜେ ପୋଡ଼ି ହେଇକି ମରିଯାଇଛି। ଆଉ ସେ ଯେଉଁ ଜ୍ୱାଇଁ ଆମର, ସିଏ କହୁଛି, କହିଲା ଯେ ଆମେ ତାକୁ ଯେତେବେଳେ ପଚାରୁଛୁ ଝୁଅ କେମିତି ମଲା, ନା ମରିଲା ଗଲା, କହିଲା ମରିଲା ଗଲା, ଏମିତି କହୁଛି।
ପାଳଗଦା ସହ ଜିଅନ୍ତା ଜଳିଗଲା ନବବଧୂ। କିଏ ତାକୁ ଜାଳିଦେଲା ନା ସିଏ ନିଜକୁ ଜାଳିଦେଲା? ସତ କ'ଣ? କାହିଁକି ଓ କେମିତି ଘଟିଲା ଏତେ ବଡ଼ ଅଘଟଣ? ମାତ୍ର ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିବା ରିନି ଜିଅନ୍ତା ଜଳିଗଲା କିପରି, ତାହା ପୁଣି ଦିନ ଆଲୁଅରେ? ପାରାଦୀପ ବ୍ଲକ ଥାନା ପିପଳ ଗ୍ରାମରେ ମଙ୍ଗଳବାର ଦିବାଲୋକରେ ଘଟିଯାଇଛି ଅଭାବନୀୟ ଘଟଣା। ଘର ବାରିପଟେ ଥିବା ପାଳଗଦା ସହ ଜିଅନ୍ତା ଜଳିଯାଇଛି ଜଣେ ନବବଧୂ, ନା ତାର ରିନି। ବାପ ଘର କୁଜଙ୍ଗ ଥାନା ଅନ୍ତର୍ଗତ ଦୁଆଡ଼ିଆ ଗ୍ରାମରେ। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ପାଖରେ ପଡ଼ି ରହିଥିଲା ରିନିର ଅର୍ଦ୍ଧଦଗ୍ଧ ମୃତଦେହ। ଖବର ପାଇ ପହଞ୍ଚିଲା ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍। ନମୁନା ସଂଗ୍ରହ କରିବା ସହିତ ତଦନ୍ତ ମଧ୍ୟ ଜୋରଦାର ଚାଲିଛି। ହେଲେ ଏଯାଏ ଜଣାପଡ଼ିଲାନି ଅଘଟଣ ପଛର ରହସ୍ୟ। ରିନି ଜିଅନ୍ତା ଜଳିଯିବା ପଛରେ କ'ଣ ରହିଛି ପ୍ରକୃତ ସତ? ରିନି ଆତ୍ମହତ୍ୟା କରିଛି ନା ତାକୁ ଜାଳି ପୋଡ଼ି ହତ୍ୟା କରାଯାଇଛି, ନା ଆକସ୍ମିକ ଅଗ୍ନିକାଣ୍ଡର ସେ ଶିକାର ହୋଇଛି? ମାତ୍ର ବାପଘର ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ରିନିକୁ ଶାଶୁଘର ଲୋକେ ହତ୍ୟା କରିଛନ୍ତି, ଯୌତୁକ ଲୋଭରେ ତାକୁ ମାରି ଦେଇଛନ୍ତି।
ମୋ ନାଁ ରାତି କୁମାରୀ ନାୟକ। ମୋ ସାନ ଭଉଣୀ ନାଁ ରିନି କୁମାରୀ ଦଳାଇ। ସେ ଭଲ ପାଇକି ବାହାଘର ହେଇଥିଲା ତାର। ତାକୁ ତା ହଜବେଣ୍ଡ ମାରି ଦେଇଛନ୍ତି ଆଜି ପୋଡ଼ିକିରି, ମାରିକିରି ଏଇଠି ସେ କୁଟା ଗଦାରେ ନିଆଁ ଲଗେଇକି ତାକୁ ତା ଭିତରେ ପକେଇ ଦେଇଛନ୍ତି। ମାନେ ଏ ହାତରେ ଚୁଡ଼ି ପଟେ ଅଛି, ଏ ହାତରେ ବହୁତ ଚୁଡ଼ି ଅଛି। ତାକୁ ମାରିକି ପକେଇ ଦେଇଛନ୍ତି। କହୁଛନ୍ତି ସେ ନିଜେ ନିଜେ ପୋଡ଼ି ହେଇକି ମରିଯାଇଛି। ଆଉ ସେ ଯେଉଁ ଜ୍ୱାଇଁ ଆମର, ସିଏ କହୁଛି, କହିଲା ଯେ ଆମେ ତାକୁ ଯେତେବେଳେ ପଚାରୁଛୁ ଝୁଅ କେମିତି ମଲା, ନା ମରିଲା ଗଲା, କହିଲା ମରିଲା ଗଲା, ଏମିତି କହୁଛି। ଆଉ ଆମେ ଯେତେବେଳେ ଆସିଲୁ, ମୁଁ ଯେତେବେଳେ ଆସିଲି, ମୋତେ ମାରିବାକୁ, କାହିଁକି ଏଠିକି ଆଇଛ, କାହିଁକି ଏଠିକି ଆଇଛ? ହଁ, ଏଫଆଇଆର୍ ଦେଇଛୁ, ଅଭିଯୋଗ କରିଛୁ। ମୋ ଭଉଣୀକି ଯେମିତି ଇଏ ମାରିଛନ୍ତି, ଆମକୁ ନ୍ୟାୟ ଦିଅନ୍ତୁ। ମାରିବା କାରଣ ହେଉଛି ଏବେ ପଇସା ମାଗୁଥିଲା ମୋ ବୋଉକୁ, 50,000 ଟଙ୍କା ଦିଅନ୍ତୁ। ପୋଲିସ ଆସିଛନ୍ତି, ଏପର୍ଯ୍ୟନ୍ତ କିଛି ହେଇନି। ଆସୁଛନ୍ତି, ଏ ପୋଲିସ ଆସିଛନ୍ତି। ଆଉ ମୁଁ ଚାହୁଁଛି ମୋ ଭଉଣୀକି ନ୍ୟାୟ ଦିଅନ୍ତୁ। 2 ମାସର ଛୁଆ ତାର, ତାକୁ ଆପଣମାନେ ମିଶିକି ନ୍ୟାୟ ଦିଅନ୍ତୁ, ନହେଲେ ଆମେ ଏଇଠି ପଡ଼ିକି ମରିବୁ ସମସ୍ତେ ଆମ ପରିବାର।
ସେପଟେ ପୋଲିସ କହିଛି ଯେ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ସରିଲେ ସବୁ ଜଣାପଡ଼ିବ। 2024 ଜୁଲାଇ ମାସରେ ରିନି ପ୍ରେମ ବିବାହ କରିଥିଲେ ପିପଳ ଗ୍ରାମର ସ୍ମୃତିରଞ୍ଜନଙ୍କୁ। କୋଳରେ ଦେଢ଼ ମାସର ଶିଶୁ। ଏଭଳି ପରିସ୍ଥିତିରେ ଏମିତି କ'ଣ ଘଟିଲା ଯେ ଅକାଳରେ ରିନିର ଜୀବନ ଚାଲିଗଲା? ରିନି ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି ତା ପରିବାର ଲୋକେ।
ଇନକ୍ୱାରି କେସ୍ଟା ଟୋଟାଲି ଇନକ୍ୱାରି ପରେ ସବୁ କିଛି ସବିଶେଷ ବିବରଣୀ ଜଣାପଡ଼ିବ।
କ'ଣ ଜଣାପଡ଼ିଲାଣି? କ'ଣ?
ନା, କିଛି ନାହିଁ। ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ସେମାନେ ଆସି ସ୍ପଟ୍ ଭିଜିଟ୍ କରୁଛନ୍ତି, କରିବେ ଏବେ ଜଷ୍ଟ। ଏଫଆଇଆର୍ ହେଇଛି ଥାନାକୁ, ଥାନାରେ ହେଲା ପରେ।
ଡେଥ୍ ହେଇଛି କ'ଣ?
ଜଣେ ଡେଥ୍ ହେଇଛି ଲେଡ଼ିଜ୍ର। ନା, କଜ୍ ସ୍ପଷ୍ଟ ହେଇନି, ଆଫ୍ଟର PM examination.